ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ଅନୁକୂଳ ହେବ ରଥ କାଠ। କିନ୍ତୁ କରୋନା ମୁକାବିଲା ପାଇଁ ଲକଡାଉନ ଥିବାରୁ ସମସ୍ତ ନୀତିକାନ୍ତ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ତିନି ଖଣ୍ଡ ଧଉରା କାଠରେ ଏହି ନୀତି ଅନୁକୂଳ ହେବ। 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଓ ଦୁଇ କ୍ଷତ୍ରିୟ ପୁରୋହିତ ଏହି କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଏଥର ଏହି ସଂଖ୍ୟା 7କୁ ସୀମିତ କରାଯାଇଛି। ଏବଂ ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଲୋକମାନଙ୍କ ମନରେ ଧାରଣା। କିନ୍ତୁ ଗତ ବର୍ଷଠାରୁ ଏହି ପାଳନ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି, ଯାହାକି ଗତ ବର୍ଷ ସାମୁଦ୍ରିକ ଝଡ଼ ଫନି ଏବଂ ଚଳିତ ବର୍ଷ ମହାମାରୀ କରୋନାର ଭୟାବହ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।